ସାମୁଦ୍ରିକ ଝଡ଼ ଫୋନିର ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଏହି ଘୂର୍ଣ୍ଣିଝଡ଼ କ୍ରମଶଃ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବା ସହିତ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟି ଆଗରେ ରଖି ଜିଲ୍ଲାରେ 3ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ମେସିନ୍ ସହିତ ପାୱାର ବୋଟ୍, କଟର ଏବଂ ସାଟେଲାଇଟ୍ ଫୋନ୍ ସହିତ ଏହି ଟିମ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ସହିତ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବଡ଼ ବଡ଼ ଗଛ କାଟିବା ସହିତ ରାସ୍ତା ସଫା କରିବା ଆଦି ଜରୁରୀ କାର୍ଯ୍ୟ ପାଇଁ ଟିମ୍ ପ୍ରସ୍ତୁତ ରହିଛନ୍ତି। କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ ଏନ୍ଡିଆର୍ଏଫ୍ ଟିମ୍ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ସାମୁଦ୍ରିକ ଝଡ଼ ଫୋନିର ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି। ଦେଖିବାକୁ ଗଲେ ଗତ 2 ଦିନ ଧରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଜିଲ୍ଲାର 8ଟି ବ୍ଲକ ଓ ପାରାଦୀପ ପୌରାଞ୍ଚଳ ସମେତ ଜଗତସିଂହପୁର ପୌରାଞ୍ଚଳରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ଧନ ଜୀବନ ଯେହେତୁ କ୍ଷତି ନ ହେବ, ସେଥିପାଇଁ ସମସ୍ତ କହିବାକୁ ଗଲେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଜଗତସିଂହପୁର ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଯେଉଁ ଥାର୍ଡ଼ ବାଟାଲିୟନର, ତାଙ୍କ ପାଖରେ ପହଞ୍ଚିଛୁ। ସିଏ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ ବାତ୍ୟା ହେବ ତା ଦେହରେ ଯେଉଁ ଜଗତସିଂହପୁର ଜିଲ୍ଲାକୁ ବ୍ୟାପକ କ୍ଷୟକ୍ଷତି ହେବ, କ'ଣ କ୍ଷୟକ୍ଷତି ହେବାର ସେମାନେ ଆଶଙ୍କା ରହିଛି, ସିଧାସଳଖ ପଚାରି ବୁଝିବା। ତାଙ୍କ ସହିତ ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍ର ଯେଉଁ ଅଛନ୍ତି ସବ୍ ଇନ୍ସପେକ୍ଟର, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, କିଭଳି ଭାବେ ଆମେ ପ୍ରସ୍ତୁତ ଅଛନ୍ତି?
ଆମେ ତିନିଟା ଟିମ୍ ଥାର୍ଡ଼ ଏନ୍ଡିଆର୍ଏଫ୍ ବାଟାଲିୟନର କମାଣ୍ଡାଣ୍ଟଙ୍କ ନିର୍ଦ୍ଦେଶରେ ପହଞ୍ଚିଛୁ ଏଠି ଜଗତସିଂହପୁରରେ। ଗୋଟେ ଟିମ୍ ଏରସମା, ଗୋଟେ ଟିମ୍ ପାରାଦୀପ ଆଉ ଗୋଟେ ଟିମ୍ ଆପଣଙ୍କର ହେଡ଼କ୍ୱାର୍ଟର ଜଗତସିଂହପୁରରେ ଅଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଯେକୌଣସି ଟାଇପ୍ର ଝଡ଼ ଆସିବ ବା ଗଛପତ୍ର ପଡ଼ିବା ଯୋଗୁଁ ଯାହା ବାଧାବିଘ୍ନ ସୃଷ୍ଟି ହେବ, ସେଗୁଡ଼ାକୁ କ୍ଲିୟର କରିବା ପାଇଁ ଆମେ ବିଲକୁଲ ଆମ ଇକ୍ୱିପମେଣ୍ଟ ସହିତ ରେଡ଼ି ଅଛୁ।
ଠିକ୍ ଅଛି, କ'ଣ କ'ଣ ଇକ୍ୱିପମେଣ୍ଟସ୍ ଆପଣଙ୍କ ପାଖରେ?
ଆମ ପାଖରେ ଇନଫ୍ଲେଟେବୁଲ୍ ରବର ବୋଟ୍ ଦୁଇଟା ଅଛି, OBM ଅଛି, ତାପରେ କଟିଂ ଇକ୍ୱିପମେଣ୍ଟସ୍, ଚେନ୍ ସା ଇତ୍ୟାଦି ସବୁ ଅଛି। ଯାହା ଦରକାର ଆକ୍ଚୁଆଲି ଫାଇଲିନ୍କୁ ମୁକାବିଲା କରିବା ପାଇଁ ସବୁ ଇକ୍ୱିପମେଣ୍ଟ ସହିତ ଆମେ ଫୋନି ବାତ୍ୟା ପାଇଁ ମୁକାବିଲା ପାଇଁ ଆମେ ରେଡ଼ି ଅଛୁ।
ठीक है, आप कैसे तैयारी है आपके पास, कौन सा इक्विपमेंट से आप कैसे तैयारी है, कैसे मुकाबला करने के लिए तैयारी है?
सर, हमारा टीम जो है एक टीम जगतसिंहपुर में रुका हुआ है। अभी हमारे जो टीम कमांडर है बोई साहब, वो अभी फिलहाल बाहर मतलब टीम कुछ आदमी को लेकर के गए हुए हैं। हमारे यहाँ जो है ये QDA जो सिस्टम है हमारा, जैसे मोबाइल सिस्टम अगर फेल हो जाता है तो उस कंडीशन में हमारा क्विक डिप्लॉयमेंट एंटीना एक हमारे साथ में है, वायरलेस सिस्टम है, इसके मदद से हम संपर्क एक दूसरे से बनाने का काम कंटिन्यू रहते हैं। तो इसी की तैयारी हम जो लगा के इस जगह से पूरा सिस्टम ऑन रख के हाँ तैयारी में है सर। जैसे काम पड़ जाएगा, जिस टाइप का काम पड़ जाएगा उस हिसाब से हम अपना तैयारी करते हैं सर।
आप कैसे तैयारी है? आप तो पहले से ही दूसरे स्टेट पे वैसे ही आपका जो साइक्लोन डिजास्टर में गया है, वो यहाँ की जो डिजास्टर आ रहा है तो आपको कैसे तैयारी है आपका?
हमारी तैयारी सर, हमारा एक पूरा टीम यहाँ डिप्लॉयड किया गया है और जो फनी साइक्लोन आ रहा है इसको सामना करने के लिए हमारे पास में पर्याप्त मात्रा में कटिंग इक्विपमेंट है और रबर बोट है, OBM है और हमारे जितने भी टीम मेंबर हैं इस फनी को सामना करने के लिए हर प्रकार से सक्षम है।
ତ ବର୍ତ୍ତମାନ ଯାହା ଦେଖୁଥିଲେ କି ଯଦି କୌଣସି ମୋବାଇଲ ଟାୱାର କିମ୍ବା କୌଣସି ବିଦ୍ୟୁତ ସଂଯୋଗ କିମ୍ବା ଟେଲିଫୋନ୍ ସଂଯୋଗ ବିଚ୍ଛିନ୍ନ ହୁଏ, ତାଙ୍କ ସହିତ ସାଟେଲାଇଟ୍ ଟେଲିଫୋନ୍ ମଧ୍ୟ ଅଛି, ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଏ जो सैटेलाइट टेलीफोन है वो कैसे काम करेगा, आप कैसे तैयारी है?
तैयारी हमारा सर एकदम सही है सर। हमने अपना एंटीना QD antenna जो है सेट कर रखा है और हम अपना कॉन्टैक्ट में हम अपने बटालियन में हेडक्वार्टर में और हमारी जहाँ डिप्लॉयमेंट है टीम्स वहाँ भी हम कनेक्ट में है पूरा इसमें। तो हम अपना बातचीत कर रहे हैं, अपना देख रहे हैं उधर क्या हो रहा है क्या नहीं हो रहा है सर।
अभी चलता है, ठीक है।
एकदम सर बातचीत चल रही है।
क्या कहेंगे अभी कैसे तैयारी है? आप तो टीम में शामिल हो।
हाँ सर, हम मेडिकल टीम में हैं और इनके साथ में हम भी काम कर रहे हैं और बाकी जैसे फनी जो आ रहा है उसके लिए हमारी टीम पूरी तैयारी के साथ में है सर।
ଯାହା ଶୁଣୁଥିଲେ କି ବର୍ତ୍ତମାନ ଯେଉଁ ରହିছে ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ତାଙ୍କର ମୋବାଇଲ ସାଟେଲାଇଟ୍ ଫୋନ୍ ଠାରୁ ଆରମ୍ଭ କରି ମେଡ଼ିକାଲ ଟିମ୍ ଠାରୁ ଆରମ୍ଭ କରି ସମସ୍ତ ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କ ଟିମ୍ର ଯେଉଁ କମାଣ୍ଡାଣ୍ଟ, ତାଙ୍କର ଯେଉଁ ଟିମ୍ ଗ୍ରୁପ୍ ସମସ୍ତେ ବର୍ତ୍ତମାନ ରହିଛନ୍ତି। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ହୋଇ ଅଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।